ପୁରୀରେ ଅନୁଷ୍ଠିତ ହୋଇଯାଇଛି ଶାରଦୀୟ ଦୁର୍ଗାପୂଜାର ଭସାଣି ଉତ୍ସବ ବା ଗୋସାଣୀ ଯାତ। ଏହି ଉତ୍ସବ ପାଇଁ ସହରର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଥିବା 50ରୁ ଉର୍ଦ୍ଧ୍ୱ ଗୋସାଣୀ ସାମିଲ ହୋଇଥିଲେ। ସିଂହଦ୍ୱାର ସମ୍ମୁଖସ୍ଥ ବଡ଼ଦାଣ୍ଡରେ ସମସ୍ତ ଗୋସାଣୀ ଏକାଠି ହୋଇ ଭକ୍ତଙ୍କୁ ଦର୍ଶନ ଦେବା ପରେ ବିଳମ୍ବିତ ରାତିରେ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ପୁରୀରେ ଭସାଣି ଉତ୍ସବକୁ ଗୋସାଣୀ ଯାତ ବୋଲି କୁହାଯାଏ। ଏହି ଉତ୍ସବରେ ସହରରେ ପୂଜିତ ହେଉଥିବା ଗୋସାଣୀମାନେ ଏକାଠି ହୋଇଥିଲେ। ସିଂହଦ୍ୱାରଠାରେ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଥିବା 50ରୁ ଉର୍ଦ୍ଧ୍ୱ ଗୋସାଣୀ ସନ୍ଧ୍ୟାରେ ବିଭିନ୍ନ ଶୋଭାଯାତ୍ରାରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ଆସିବା ପରେ ଗୋସାଣୀଗୁଡ଼ିକୁ ସିଂହଦ୍ୱାର ସମ୍ମୁଖରେ ରଖାଯାଇ ଯାତ୍ରା ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ ଭକ୍ତଗଣ ଆସି ଗୋଟିଏ ସ୍ଥାନରେ ସମସ୍ତ ଦେବୀ ମୃଣ୍ମୟୀ ମୂର୍ତ୍ତିଙ୍କର ଦର୍ଶନ ଲାଭ କରିବା ସହ ସେଲ୍ଫି ନେବାରେ ମସଗୁଲ ଥିଲେ। ଗୋସାଣୀମାନଙ୍କ ଛଡ଼ା ଏହି ଯାତ୍ରାରେ ଭାଗ ନେଇଥିଲେ 15ରୁ ଉର୍ଦ୍ଧ୍ୱ ନାଗାମୂର୍ତ୍ତି। ପୁରୀରେ ନାଗାମୂର୍ତ୍ତି ବୀରତ୍ୱର ପ୍ରତୀକ ଭାବେ ବିବେଚନା କରାଯିବା ସହ ଏମାନଙ୍କୁ ବିଭିନ୍ନ ସାହି ଏବଂ ଆଖଡ଼ା ପକ୍ଷରୁ ତିଆରି କରାଯାଇଥାଏ। ତେବେ ଭସାଣି ଉତ୍ସବକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ଥାନାର ଆଇଆଇସିଙ୍କ ସହ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
बहुत बार हम पुरी आया है, कलकत्ता का भी दुर्गा पूजा देखा, मगर यहाँ का Durga Puja different type of god. So I am so lucky I am visit for the Puri this time. So बहुत अच्छा लगा देखने के लिए।
ଏଇଟା ମନ୍ଦିର ପାଖରେ ବି ହେଉଛି। ଆସିଲା ପରେ ବିଭିନ୍ନ ପ୍ରକାର ଦେବାଦେବୀ, ନାଗାର୍ଜୁନ, ଇଏ ସେ ମାନେ ବିଭିନ୍ନ ପ୍ରକାର ଇଏ ଦେଖିବାକୁ ମିଳିଲା। ସବୁଠି ତ ଭସାଣି ଉତ୍ସବ ହେଉଛି, କଟକ ଭୁବନେଶ୍ୱର ସବୁଠି ହେଉଛି, କିନ୍ତୁ ଆମର ପୁରୀରେ ଟିକେ ନିଆରା, କାହିଁକିନା ଆମର ଏଇଟା ମନ୍ଦିର ପାଖରେ ହେଉଛି।
ଏଠି ମାଆଙ୍କର ନୀତିରୀତି ବହୁତ ପରମ୍ପରା ରହିଛି, ଆଉ ସ୍ୱୟଂ ମା ବିମଳାଙ୍କ ସାଙ୍ଗରେ ମଧ୍ୟ ପୂଜା ଜଡ଼ିତ ରହିଛି।
ବଡ଼ଦାଣ୍ଡରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ସମସ୍ତେ ଆଜି ରୁଣ୍ଡ ହୋଇଛନ୍ତି। ସମସ୍ତଙ୍କର ସେଥିପାଇଁ ଚାରିଆଡ଼ୁ ଭକ୍ତ ଆଜି ସମାଗମ ହୋଇଛନ୍ତି। 50ରୁ ଉର୍ଦ୍ଧ୍ୱ ମେଢ଼ ଆସିକି ତାଙ୍କ ଲାଇନ୍ରେ ରଖି ସାରିଲେଣି। ତେଣୁ ପ୍ରଶାସନ ତରଫରୁ ଯେଉଁଠି ତାଙ୍କର ଯେଉଁ ମେଢ଼ମାନଙ୍କୁ ବିସର୍ଜନ କରାଯିବ ତା ପାଇଁ ବ୍ୟବସ୍ଥା କରାଯାଇଛି, ଯେମିତି ଶାନ୍ତି ଶୃଙ୍ଖଳା ହେବ। Police arrangement, executive magistrate arrangement ଏବଂ ଯାହା ଗୋଟେ ବଡ଼ କଥା ଯେ ସବୁ ମେଢ଼ର ତାଙ୍କର ଯେଉଁ ସାହି ଭାଇର ଯେଉଁ ଚାରା ରହିଛି, ସେମାନେ ଆସି ନିଜେ ନିଜେ ସବୁ କରୁଛନ୍ତି ଏବଂ ସେମାନେ ସମସ୍ତେ ଶାନ୍ତି ଶୃଙ୍ଖଳା କରୁଛନ୍ତି।